ମୁଁ ଚାହିଁଥିଲି ପାଠ ପଢ଼ି ଆଗକୁ ଯିବି, କିନ୍ତୁ ପଢ଼ିପାରିଲି ନାହିଁ। ଚାହିଁଥିଲି ଅନ୍ୟ ଝିଅଙ୍କ ପରି ହସି ଖେଳି ସବୁଆଡ଼େ ବୁଲିବି, କିନ୍ତୁ ପାରିଲି ନାହିଁ। ଘରର ପରିସ୍ଥିତି, ଘରର ଅଭାବ ପାଇଁ ମୋ ଜୀବନର ବାଟ ବଦଳି ଯାଇଛି। ପେଟକୁ ଦେଖିବି ନା ପାଠ ପଢ଼ିବି, ସେଥିପାଇଁ ପାଠକୁ ଅଧାରୁ ଛାଡ଼ିଦେଲି। ବାପା ଯେଉଁଦିନଠାରୁ ଅଜଣା ରୋଗରେ ପଡ଼ିଗଲେ, ସେହିଦିନଠାରୁ ଏ ପରିବାର ବୋଝ ଉଠାଉଛନ୍ତି ଝିଅ ସୁଶ୍ରୀ। କେତେବେଳେ ସାଇକେଲ ମରାମତି କରୁଛନ୍ତି ତ ପୁଣି କେତେବେଳେ ଛତା ମରାମତି କରି ଘର ଚଳାଉଛନ୍ତି। ଆଉ ବଳକା ସମୟ ମିଳିଲେ ବିଲକୁ ଯାଇ ବିଲ କାମ ମଧ୍ୟ କରନ୍ତି। 19 ବର୍ଷ ଝିଅ ସୁଶ୍ରୀ ସଙ୍ଗିତା। ଘର ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନ ପର୍ବତୀ ଗାଁରେ। ତେବେ ଏହି ଦୃଶ୍ୟ ଦେଖିପାରୁଥିବେ, ନିଜ ଘର ଚଳାଇବା ପାଇଁ ସୁଶ୍ରୀ ସଙ୍ଗିତା କିଭଳି ସାଇକେଲ ମରାମତି କରୁଛନ୍ତି ଆଉ ଛତା ମରାମତି କରୁଛନ୍ତି। ଏସବୁ କରି ଘର ଚଳାଉଛନ୍ତି। ହୁଏତ କେଉଁ ପୁଅ ବି ଏଭଳି ବାପା ମାଆଙ୍କର ସେବା ଯତ୍ନ କରୁନଥିବ, ଯେତିକି ଆଜି ସୁଶ୍ରୀ ସଙ୍ଗିତା କରୁଛନ୍ତି। ସେଥିପାଇଁ ତ ସୁଶ୍ରୀ ସଙ୍ଗୀତାଙ୍କ ଏକଥା ଯିଏ ବି ଶୁଣୁଛି, ସେ ପ୍ରଶଂସା କରୁଛି। ଗ୍ରାମର ବିଶ୍ୱମ୍ବର ବାରିକ ଓ ତିଳୋତ୍ତମା ବାରିକଙ୍କ ଏ ହେଉଛନ୍ତି ବଡ଼ ଝିଅ ସଙ୍ଗିତା। ଚର୍ମ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି ବାପା। ଜେଜେମାର ଔଷଧ ସହ ସାନ ଭାଇର ପାଠପଢ଼ା ଓ ଘରର ଅନେକ ଅସୁବିଧାକୁ ଅନୁଭବ କରି ନିଜର ଅଦମ୍ୟ ଦୃଢ଼ ମନୋବଳ ନେଇ ବାରଣ୍ଡାରେ ସାଇକେଲ ମରାମତି କରୁଛନ୍ତି ଆଉ ଛତା ମରାମତି କରୁଛନ୍ତି। ତେବେ ଉଠା ଦୋକାନ ସାଙ୍ଗକୁ ନିଜ ବିଲରେ କାମ କରି ପାଞ୍ଚ ପ୍ରାଣୀ ପରିବାରକୁ ସେ କିଭଳି ପ୍ରତିପୋଷଣ କରୁଛନ୍ତି, ଟିକେ ଦେଖନ୍ତୁ। ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି। ତେବେ ଘଟଣା ଅନୁସାରେ ଜଣେ ମେଧାବୀ ଛାତ୍ରୀ ଭାବେ ଦୁଃଖ କଷ୍ଟ ଆଉ ଅଭାବ ଅନଟନ ଭିତରେ ମ୍ୟାଟ୍ରିକ୍ ସହ +2 ମଧ୍ୟ ପାସ୍ କଲେ ସଙ୍ଗିତା। ହେଲେ ଆଗକୁ ପଢ଼ିବା ଇଚ୍ଛା ଥିଲେ ମଧ୍ୟ ଘରର ଆର୍ଥିକ ପରିସ୍ଥିତି ବାଟ ଓଗାଳିଲା ଆଉ ପାଠ ପଢ଼ିବାରେ ଡୋରି ବାନ୍ଧିଦେଲା। ଆଗରୁ ଗାଁ ଛକରେ ସାଇକେଲ ଓ ଛତା ମରାମତି ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ ସଙ୍ଗୀତାଙ୍କ ବାପା ବିଶ୍ୱମ୍ବର। ହେଲେ ଅଜଣା ଚର୍ମ ରୋଗରେ ପଡ଼ି ସେ ଅସୁସ୍ଥ ହୋଇ ଘରେ ପଡ଼ିଛନ୍ତି। ଥଣ୍ଡା ପଡ଼ିଲେ ସର୍ବାଙ୍ଗ ଫାଟିଯାଏ ଆଉ ରକ୍ତସ୍ରାବ ମଧ୍ୟ ହୁଏ। ଖରାକୁ ଗଲେ ମୁଣ୍ଡ ବି ବୁଲାଏ। ତେବେ ପୂର୍ବରୁ ଗାଁ ଛକରେ ପରିବାର ଚଳାଇବା ପାଇଁ ଯେଉଁ ସାଇକେଲ ଦୋକାନଟି କରିଥିଲେ, ତାହାକୁ ଆଉ ଚଳାଇ ପାରିଲେ ନାହିଁ କି ନିଜର ସ୍ୱଳ୍ପ ଜମି ମଧ୍ୟ ଚାଷ କରିପାରିଲେ ନାହିଁ। ତେବେ ଘରେ ଦିନକୁ ଦିନ ଅଭାବ ଦେଖାଗଲା। ଘରର ଏଭଳି ପରିସ୍ଥିତି ଦେଖି କିଛି କରିବାକୁ ମନ ବଳାଇଥିଲା ସଙ୍ଗିତା। ଆଉ ଶେଷରେ ବାପାର ଚିକିତ୍ସା, ବୁଢ଼ୀ ଜେଜେମାର ଦୈନିକ ଔଷଧ ଆଉ ସାନ ଭାଇର ପାଠପଢ଼ା ଖର୍ଚ୍ଚ ସହ ପରିବାର ଚଳାଇବା ପାଇଁ 14 ବର୍ଷ ବୟସରେ ଅଣ୍ଟା ଭିଡ଼ିଥିଲେ ସୁଶ୍ରୀ ସଙ୍ଗିତା। ପୂର୍ବରୁ ସଙ୍ଗିତା ବାପାଙ୍କଠାରୁ ଦେଖି ଶିଖି ଏସବୁ କାମ ଶିଖିଥିଲେ। ସାଇକେଲ ମରାମତି ହେଉ ଅବା ଛତା ମରାମତି, ଏସବୁକୁ ସେ ଶିଖି ଯାଇଥିଲେ। ଆଉ ଯାହାକି ଆଜି ତାଙ୍କ ପାଇଁ ଏକ ଛୋଟିଆ ରୋଜଗାରର ପନ୍ଥା ମଧ୍ୟ ପାଲଟିଛି।
ଦେହ ତ ଭଲ ହେଉନି ଆଉ ସିଏ ଆଉ କିଛି କରିପାରୁନାହାନ୍ତି। ତାଙ୍କ ଦେହ ତ ଫାଟୁଛି, କିଛି କରିପାରୁନାହାନ୍ତି। ଆଉ ମୁଁ ସେଥିଲାଗି ତାଙ୍କ କତିରୁ କିଛି ଶିଖିକି 4-5 ବର୍ଷ ହେଲାଣି ସାଇକେଲର ଆଉ ଛତା ବାଗଉଛି। ଆଉ
କେତେ ଟଙ୍କା କ'ଣ ତା ଦେହରେ?
ସାଇକେଲ ଲିକ୍ ମାରିଲେ କେତେ 20 ଆଉ ଛତା କେମିତି 10-50 ଏମିତି ଦେଉଛନ୍ତି।
ଆଉ କ'ଣ କାହିଁକି ପାଠପଢ଼ା ଛାଡ଼ିଲେ କ'ଣ?
ପାଠପଢ଼ା ବାପାଙ୍କର ତ ରୋଜଗାର ନାହିଁ କି ଭାଇ ତ ଛୋଟ, ଆଉ ସେଥିଲାଗି ମୁଁ ମୋର ଏଇ କାମ କରିକି ଇଏ କରୁଛି, ସେଥିଲାଗି ପଢ଼ିପାରିଲିନି। ଆଉ
ଘର?
ଘର ତ ଦେଉନାହାନ୍ତି ସରକାର, ତ ଘର ଦେଉନାହାନ୍ତି, କିଛି କରୁନାହାନ୍ତି। ଏଇ ଘର ରହିଛୁ, ବର୍ଷା ହେଲା ତ ପାଣି ପଡ଼ୁଛି, ଘର କାନ୍ଥ ଗଳି ପଡ଼ିଲାଣି, ଆଉ କ'ଣ କରିମୁ, ଏଇଥିରେ ରହିଛୁ।
ତେବେ ଘର ବାରଣ୍ଡାରେ ଆରମ୍ଭ କରିଥିଲେ ସାଇକେଲ ଆଉ ଛତା ମରାମତି ଉଠା ଦୋକାନ। ଆଉ ସେଇଥିରେ ଯାହା କିଛି ମିଳେ, ଦୁଃଖ କଷ୍ଟରେ ପାଞ୍ଚ ପ୍ରାଣୀ ପରିବାର ଗୁଜୁରାଣ ମେଣ୍ଟିଯାଏ। ଖାଲି ସେତିକି ନୁହେଁ, ନିଜର ପୈତୃକ ସ୍ୱଳ୍ପ ଜମି ମଧ୍ୟ ନିଜ ହାତରେ ଚାଷ କରୁଛନ୍ତି ସଙ୍ଗିତା। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ନିଜେ ବିଲରେ ଜଣେ କୃଷକ ଭଳି ସମସ୍ତ କାର୍ଯ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ପାଠ ପଢ଼ାରେ ଆଗ୍ରହ ଥିବାରୁ ବେଳେବେଳେ ଲୁଚି ଲୁଚି ବହି ଖୋଲି ପାଠ ପଢ଼ୁଛନ୍ତି, କିନ୍ତୁ କଲେଜ ଯାଇପାରୁନାହାନ୍ତି।
ଆଉ ଘରଟି ମଧ୍ୟ ଆପଣ ଦେଖିପାରୁଥିବେ। ସରକାରଙ୍କ ପାଖରେ ବହୁଥର ନେହୁରା ହେଇଛନ୍ତି, କିନ୍ତୁ ଏଯାଏଁ ତାଙ୍କୁ ସରକାରୀ ସହାୟତା କିଛି ବି ମିଳିନି, ନା ଘର ଖଣ୍ଡିଏ ମିଳିଛି। ତେ ପାଠ ପଢ଼ିବାକୁ ଆଗ୍ରହ ରଖିଥିବା ସଙ୍ଗୀତାଙ୍କୁ ଯଦି ସାହାଯ୍ୟ ସହଯୋଗ ମିଳେ, ସେ ଆଗକୁ ପାଠ ପଢ଼ିବେ ବୋଲି ଦୃଢ଼ ଚିତ୍ତରେ କହିଛନ୍ତି।
ସରକାର ଯଦି କିଛି ସାହାଯ୍ୟ କରିବେ, ଘର କିମ୍ବା ମୋ ପାଠ ପଢ଼ିବା ଲାଗି ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଆଗକୁ କିଛି ପଢ଼ିପାରିବି କି ଘର ବି, ଘର ପାଣି ବର୍ଷା ହେଲା ପାଣି ଝରୁଛି, ଘର ଦୁଇ ଖଣ୍ଡ ବି କରିହେବ।
ମୁଁ କହୁଥିଲି ପଢ଼ିବ ବୋଲିକି, ଆଉ ତା ବାପା ଦେହ ତ, ବାପା ତ ପାରୁନାହାନ୍ତି, ପଇସାଟେ ରୋଜଗାର କରିପାରୁନାହାନ୍ତି। ଝିଅ କହିଲା ପଢ଼ିବା ନାହିଁ। ମୁଁ କହିଲି ନା ଝିଅ, ନା ପଢ଼ନା। ଆଉ ବି ବାପ ସାଙ୍ଗରେ ବୋଉ ସବୁବେଳେ ବି ବିଲ ବାଡ଼ିକି ଯାଉଛି, ଆଉ ଏଇ ସାଇକେଲ ଦୋକାନ ପେଚ୍ ଫେଚ୍ କରୁଛି, କେତେବେଳେ ବାପ କତିରେ ଛତା ଫତା ବାଗଉଛି, ଏଇସବୁ କାମ ଦାମ କରୁଛି। ଝିଅ ଆମକୁ ଚଳଉଛି ଆଉ ଦୁଇ ପଇସା କରୁଛି, ଆମେ ଚଳୁଛୁ ଆଉ।
ତେବେ ଏଥିସହିତ ସଙ୍ଗୀତାଙ୍କ ବାପାଙ୍କ ଚିକିତ୍ସା ଓ ସରକାରୀ ଆବାସ ଯୋଜନାରେ ତୁରନ୍ତ ଘର ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଦାବି କରିଛନ୍ତି।
ସାଇକେଲ ଦୋକାନ ସେଠି ଥିଲା ଘାଟ କତିରେ, ସିଏ ଆଉ ସେଠି କେବିନ ଫେବିନ ଭାଙ୍ଗିଗଲା, ଆଉ କିଛି ଇଏ ନାହିଁ। ସେ ଝିଅ ତାର ଶିଖିଛି କାମ, ସେଇ ତାର କାମ କରୁଛି।
ବାପା ଯିଏ ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ଅଭାବ ଅନାଟନରୁ ସେଥିପାଇଁ ସେ ପାଠ ପଢ଼ି ପାରିଲା ନାହିଁ। ସେ ଘରେ ରହିଛି ବର୍ତ୍ତମାନ, ଆଉ ଗୋଟେ ଦୋକାନ କରି କ'ଣ ସାଇକେଲ ଫାଇକେଲ ପେଚ୍ କରିକି ଚଳୁଛି, ଆଉ ବହୁତ ଅସୁବିଧାରେ ଚଳୁଛନ୍ତି। ତେଣୁ ମୁଁ ତା ପାଇଁ ଯେତିକି ସାହାଯ୍ୟ କରିବା କଥା ସରପଞ୍ଚ ଦୃଷ୍ଟିରୁ ତା ପାଇଁ ଚେଷ୍ଟା କରିବି। ଏବଂ ତା'ର ଯେଉଁ ଘରର ଅବସ୍ଥା ଦେଖୁଛି ଯେ ସେ ନିହାତି ଘର ପାଇବା ଯୋଗ୍ୟ। ତେଣୁ ତା'ର ଘରର ସିରିଏଲ ଯେଉଁ ପେନାଲ ଲିଷ୍ଟରେ ଅଛି, ସେ ମଧ୍ୟ ଆଗକୁ ଘର ଟିକେ ପାଇବ। ଆଉ ପାଇବା ପାଇଁ ବା ଘର କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି ତାକୁ।
ତେବେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ନିଶ୍ଚିତ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ସଙ୍ଗୀତାଙ୍କୁ କେତେ ସହଯୋଗ ଆଉ କେମିତି ମିଳୁଛି। ଶେଷରେ ଆମେ ଏତିକି କହିବୁ, ଭାଗ୍ୟରେ ଥିଲେ ଏଭଳି ବାପା ମାଆଙ୍କୁ ସଙ୍ଗୀତାଙ୍କ ପରି ଝିଅଟିଏ ମିଳେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।